କରିବା, ଫାଳେ ଟମାଟର ରସକୁ ବା ସେଥିରେ ଆମେ ଆଡ଼୍ କରିବାର ଅଛି। ତ ଏଇ ପଲ୍ପ ଗୁଡ଼ିକ ମଧ୍ୟ ଆପଣମାନେ ନେଇପାରିବେ। ପଲ୍ପ ଗୁଡ଼ିକ ବି ବହୁତ ଭଲ ଫାଇଟ୍ କରିଥାଏ, ତ ବ୍ରଣ ସମସ୍ୟାକୁ ମଧ୍ୟ ଏଇଟା ବି ଦୂର କରିଥାଏ। ଆମକୁ ବାସାକୁ ଆପଣମାନେ ଗ୍ରାଇଣ୍ଡ କରିକି ନେଇପାରିବେ, ନାଇଁ ତ ଏମିତି ଭଲସେ ଯଦି ଟମାଟୋ ଆପଣଙ୍କର ରସ ବହୁତ ରସବାଲା ଅଛି, ତ ଏମିତି କାଟିକି ଭଲସେ ଏମିତି ଚୁପୁଡ଼ି ଦିଅନ୍ତୁ। ତା ରସ ଆମକୁ ବାସ୍ ଦରକାର। ଟିକେ ଟାଇଟ୍ ସେ ଚୁପୁଡ଼ି ଦେଲେ ଆରାମସେ ଏହାର ରସ ଆଉ ପଲ୍ପ ଗୁଡ଼ିକ, ଯେଉଁ ମଝିର ମଞ୍ଜି ଗୁଡ଼ିକ ଆରାମସେ ବାହାରି ଆସିବ। ଦେଖନ୍ତୁ।
ଗୋଟେ 10-15 ମିନିଟ୍ ରାତି ସମୟରେ କରିନିଅନ୍ତୁ, ବହୁତ ଭଲ। ମୁହଁରେ ଏଇଟା ରେଷ୍ଟ ମିଳିଯିବ। 10-15 ମିନିଟ୍ ରଖିବେ, ଧୋଇଦେବେ, ତାପରେ ଆରାମସେ ଯାଇକି ଆପଣମାନେ ଶୋଇପାରିବେ। ନାଇଁ ତ ଯଦି ଆପଣମାନେ କମ୍ଫର୍ଟେବଲ୍ ନାହାନ୍ତି, ତାହେଲେ ଦିନରେ କରିନିଅନ୍ତୁ। ଯେଉଁ ଟାଇମ୍ରେ ବି ଆପଣମାନଙ୍କୁ କମ୍ଫର୍ଟେବଲ୍, ସେଇ ଟାଇମ୍ରେ କରିନିଅନ୍ତୁ। ତ ବାସ୍, ଏଇଟା ଏବେ ହେଇଗଲା। ମୁଁ ଏବେ ଏମିତି ଛାଡ଼ିଦେବି, 10ରୁ 15 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଜି ଆମେ ଭିଡ଼ିଓରେ ଦେଖିବା କି ଆମେ ହଳଦୀରେ ମାତ୍ର ଦୁଇଟି ଜିନିଷ ମିଶାଇକି କେମିତି ଆମ ପାଇଁ ଗୋଟେ ସୁନ୍ଦର ଫେସ୍ ପ୍ୟାକ୍ଟେ ବନେଇବା। ତା ସହିତ ସେଇଟା କ'ଣ କରିବ ନା, ଆମ ମୁହଁରେ ଥିବା ସବୁ ବ୍ରଣର ସମସ୍ୟାକୁ ଦୂର କରିବ, ବ୍ରଣର ସମସ୍ୟା ସହିତ ଫାଇଟ୍ କରିବ, ମାନେ ଯେଉଁଟା ଆମର ବ୍ରଣର ମାନେ ଯେଉଁଟାକ ଇନଫେକ୍ସନ୍ସ ରହିଥାଏ ତାକୁ ଫାଇଟ୍ କରିବ, ତା ସହିତ ଦାଗକୁ ଆମର ରିମୁଭ୍ କରିବ। ମୁହଁରେ ଆଉ ବିଲକୁଲ ବି ବ୍ରଣ ଆସିବାକୁ ଦେବନି କି ତାର ଯେଉଁ ବ୍ରଣ ଗୁଡ଼ିକ ଗୋଟେ ଗୋଟେ ହେଇକିନା ଧୀରେ ଧୀରେ ବାହାରିକି ଯେଉଁ ଧୀରେ ଧୀରେ ମୁହଁ ସାରା ବଢ଼ି ଯାଇଥାଏ, ବ୍ରଣର ପ୍ରୋବ୍ଲେମଟା ବଢ଼ି ବଢ଼ି ଚାଲିଥାଏ, ସେଇଟାକୁ ସେ ବଢ଼ିବାକୁ ବିଲକୁଲ ବି ଦେବ ନାହିଁ। ତାକୁ ସେଟା ଫାଇଟ୍ କରିକି, ମାନେ ହଳଦୀରେ ଆମେ ଏମିତି କ'ଣ ଦୁଇଟା ଜିନିଷ ଆଜି ମିଶାଇବା ଯେଉଁଟାକି ଆମର ପିମ୍ପଲ୍ ସାଙ୍ଗରେ ଫାଇଟ୍ କରିବ, ତାକୁ ବିଲକୁଲ ଆସିବାକୁ ଦେବନି, ଦାଗ ସମସ୍ୟାକୁ ବି ଦୂର କରିବ, ମୁହଁକୁ ଆମର ଗ୍ଲୋ କରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିନେବା ଆଜିର ରେମେଡି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ମୋ ଚ୍ୟାନେଲକୁ ଆଜି ଆପଣମାନେ ଭିଜିଟ୍ କରିଛନ୍ତି, ଆପଣମାନଙ୍କ ସହିତ ମୋର ଆଜି ପ୍ରଥମ ଥର ଇଣ୍ଟରାକ୍ଟ ହେଉଛି, ତେବେ ଆଜି ହିଁ ମୋ ଚ୍ୟାନେଲକୁ ଆପଣମାନେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମାନେ ଘଣ୍ଟିର ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ନୋଟିଫିକେସନ୍ ପ୍ରଥମେ ପାଇପାରିବେ, ଭିଡ଼ିଓ ପ୍ରଥମେ ଦେଖିପାରିବେ। ସବସ୍କ୍ରାଇବ୍ ତ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନକୁ ଯାଇକି ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆମେ ଆରମ୍ଭ କରିଦେବା ଆଜିର।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏବେ ଟିକେ ଗୋଟେ ଚୁଟକି ହଳଦୀ ନେଇଯିବି। ମାନେ ଏଇଟା ମୁଁ ନେଇଛି, ଏଠି କସ୍ତୁରୀ ହଳଦୀ ନେଇଛି, କାରଣ ଆମର ଆଜି ଆମେ ହଳଦୀରେ ମାତ୍ର ଏଇ ଦୁଇଟି ଜିନିଷ ଆମେ ଆଡ୍ କରିକି ଆମର ଫେସ୍ ପ୍ୟାକ୍ ବନେଇବା, ଯେଉଁଟାକି ଆମ ବ୍ରଣ ସମସ୍ୟା ସହିତ ଫାଇଟ୍ କରିବ ଆଉ ଦାଗ ସମସ୍ୟାକୁ ମଧ୍ୟ ଦୂର କରିବ। ତ ଏଠି ମୁଁ କସ୍ତୁରୀ ହଳଦୀ ନେଇଛି। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ, ତାହେଲେ ଆପଣ ଘରେ ଥିବା ରୋଷେଇ ଘର ହଳଦୀ ମଧ୍ୟ ନେଇପାରିବେ। ବାସ୍ ଅଳ୍ପ ମାତ୍ରାରେ ନେବାର ଅଛି। କିନ୍ତୁ ଏଇ ହଳଦୀ ଆମେ ଗୋଟେ ଚାମଚ ନେଇପାରିବା, କାରଣ ଏଇଟା କୌଣସି ଦାଗ ମୁହଁରେ ରହିବନି। ଯଦି ରୋଷେଇ ଘର ହଳଦୀ ଆମେ ବ୍ୟବହାର କରୁଛନ୍ତି, ମୁହଁରେ ଦାଗ ରହିଯିବ। ତ ଏଇ ହଳଦୀର କାମ ଫ୍ରେଣ୍ଡସ୍ କ'ଣ ହେଇଥାଏ? ହଳଦୀ କ'ଣ କରେ ନା, ଆମ ଫେସ୍ରେ ଥିବା ସବୁ ଇନଫେକ୍ସନ୍ସକୁ ତ ଦୂର କରିଥାଏ। ତା ସହିତ କ'ଣ କରେ? ତା ସହିତ ଆମର ଏଇଟା ଆମର ଥାଏ anti bacterial properties, antiseptic properties। ତ ମୁହଁରେ ଥିବା ଖଣ୍ଡିଆ ଖାବରାକୁ, ବ୍ରଣ ସମସ୍ୟାକୁ ତ ଦୂର କରିବ ହିଁ କରିବ, ତା ସହିତ ଦାଗ ଧବାକୁ ଦୂର କରିବ, ମୁହଁକୁ ଆମର ଗ୍ଲୋ କରିବ, ଚିକଣ କରିବ, ସୁନ୍ଦର କରିବ ଆଉ ମୁହଁକୁ ଆମର ହେଲ୍ଦି ଆଉ ସାଇନ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍ କରିଥାଏ ହଳଦୀ। ଆଉ ତ ସ୍ପେଶାଲି କସ୍ତୁରୀ ହଳଦୀ ତ ଆହୁରି ମୁହଁକୁ ସ୍ମୁଥ୍ ରଖିଥାଏ, ଗ୍ଲୋ କରେଇଥାଏ, ତାପରେ ଦାଗ ଧବାକୁ ବହୁତ ଜଲ୍ଦି ରିମୁଭ୍ କରିଥାଏ। ସେଥିପାଇଁ କସ୍ତୁରୀ ହଳଦୀ ଆଉ ସ୍କିନ୍ ପାଇଁଟା ବହୁତ ହିଁ ଭଲ ହୋଇଥାଏ। ତ ଆପଣମାନେ କସ୍ତୁରୀ ହଳଦୀ ନେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଇଜିଲି ଅନଲାଇନରେ ମଧ୍ୟ ଆଭେଲେବୁଲ୍ ହେଉଛି। ଏଠି ଗୋଟେ ଚାମଚ ହଳଦୀ ନେଇଗଲି। ଏବେ ଫ୍ରେଣ୍ଡ, ସେକେଣ୍ଡ ଜିନିଷ ଆମେ କ'ଣ କରିବା? ମୁଁ ଗୋଟେ ଟମାଟୋ ନେଇଛି। ଟମାଟୋ ଫ୍ରେଣ୍ଡସ୍ କ'ଣ କରିଥାଏ? ଭିଟାମିନ୍ ସି ଏଥିରେ ପ୍ରଚୁର ମାତ୍ରାରେ ଥାଏ। ତା ସହିତ ଏଥିରେ ଆମର ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯେଉଁଟାକି ଆମ ଫେସ୍ରେ ଥିବା ମାନେ ଆକ୍ନି ପ୍ରୋବ୍ଲେମ୍, ଯେଉଁଟାକି ବ୍ରଣର ସମସ୍ୟା ହେଉ, ନାଲି ନାଲି ଦାନା ଦାନା ଟାଇପ୍ର ଆମ ମୁହଁରେ ଯଦି ବ୍ରଣ ବାହାରୁଥିବ, ସେ ସମସ୍ୟାକୁ, କଳା ଚିହ୍ନ ଦାଗ ଧବାକୁ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ, ବହୁତ ସାହାଯ୍ୟ କରେ। ଆଉ ଏଇଟା ସବୁ ବ୍ୟାକ୍ଟେରିଆ ସାଙ୍ଗରେ ଫାଇଟ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଫଳରେ ମୁହଁରେ ଆମର ବ୍ରଣ ଆସିବାକୁ ଦିଏ ନାହିଁ। ତ ଏଠି ଆମେ କ'ଣ କରିବା? ଫାଳେ ଟମାଟର ରସକୁ ବା ସେଥିରେ ଆମେ ଆଡ଼୍ କରିବାର ଅଛି। ତ ଏଇ ପଲ୍ପ ଗୁଡ଼ିକ ମଧ୍ୟ ଆପଣମାନେ ନେଇପାରିବେ। ପଲ୍ପ ଗୁଡ଼ିକ ବି ବହୁତ ଭଲ ଫାଇଟ୍ କରିଥାଏ, ତ ବ୍ରଣ ସମସ୍ୟାକୁ ମଧ୍ୟ ଏଇଟା ବି ଦୂର କରିଥାଏ। ଆମକୁ ବାସାକୁ ଆପଣମାନେ ଗ୍ରାଇଣ୍ଡ କରିକି ନେଇପାରିବେ, ନାଇଁ ତ ଏମିତି ଭଲସେ ଯଦି ଟମାଟୋ ଆପଣଙ୍କର ରସ ବହୁତ ରସବାଲା ଅଛି, ତ ଏମିତି କାଟିକି ଭଲସେ ଏମିତି ଚୁପୁଡ଼ି ଦିଅନ୍ତୁ। ତା ରସ ଆମକୁ ବାସ୍ ଦରକାର। ଟିକେ ଟାଇଟ୍ ସେ ଚୁପୁଡ଼ି ଦେଲେ ଆରାମସେ ଏହାର ରସ ଆଉ ପଲ୍ପ ଗୁଡ଼ିକ, ଯେଉଁ ମଝିର ମଞ୍ଜି ଗୁଡ଼ିକ ଆରାମସେ ବାହାରି ଆସିବ। ଦେଖନ୍ତୁ, ଏଠି ଗୋଟେ ଚାମଚ ପାଖାପାଖି ମୋର ଏଠି ବାହାରିଗଲା। ଆମକୁ ବାସ୍ ସେଟା ମିକ୍ସ କରିକି ଗୋଟେ ଥିକ୍ ପେଷ୍ଟ ଗୋଟେ ବନେଇବାର ଅଛି, ଠିକ୍ ଅଛି? ତ ଏବେ କ'ଣ କରିବା? ଆମେ ଏଥିରେ ଦୁଇଟି ଜିନିଷକୁ ହଳଦୀ ସାଙ୍ଗେ ଗୋଟେ ଜିନିଷ ଆଡ଼୍ କରିନେଲେ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମର ଆଉ ଗୋଟେ ହିରୋ ପ୍ରଡକ୍ଟ ଆଜିର ହେଉଛି, ଏଠି ଦେଖନ୍ତୁ, କିଛି ମୁଁ ଲୁଣକୁ ରଖିନେଇଛି। ମାନେ କି ଗୋଟେ ହେଲା ମୁଁ ଏଠି ପିଙ୍କ ସଲ୍ଟ ରଖିଛି, ମାନେ ଯେଉଁଟା ରକ୍ ସଲ୍ଟ, ସୈନ୍ଧବ ଲବଣ, ଆଉ ଗୋଟେ ହେଉଛି ହ୍ୱାଇଟ୍ ସଲ୍ଟ, ଯେଉଁଟାକି ଆମ ହ୍ୱାଇଟ୍ ସଲ୍ଟ ମାନେ ଧଳା ଲୁଣଟା, ଯେଉଁଟାକି ଆମ ଘର ମାନଙ୍କରେ ରୋଷେଇ ଘରେ ଆମେ ବ୍ୟବହାର କରିଥାନ୍ତି। ଆଉ ଏଇଟା ହେଲା ସୈନ୍ଧବ ଲବଣ। ଏଇଟା ମାର୍କେଟରେ ମିଳୁଛି, କିନ୍ତୁ ସମସ୍ତଙ୍କ ପାଖରେ ତ ଆଭେଲେବୁଲ୍ ନଥାଏ। ଲୁଣ ଫ୍ରେଣ୍ଡସ୍ କ'ଣ କରିବ? ଲୁଣ ଆମର କାମ କରିଥାଏ କି ସବୁ ବ୍ୟାକ୍ଟେରିଆ ସାଙ୍ଗରେ ଏଇଟା ଫାଇଟ୍ କରିଥାଏ, ମୁହଁରେ ବ୍ରଣକୁ ଆସିବାକୁ ଦିଏନି, ମୁହଁକୁ ସ୍ମୁଥ୍ କରିଥାଏ, ମୁହଁକୁ ଉଜ୍ଜଳତା ମୁହଁର ବଢ଼େଇଥାଏ। ଏଇଟା କ'ଣ ଗୋଟେ ଭଲ ଏକ୍ସଫୋଲେଟର କାମ କରିଥାଏ, ମୁହଁକୁ ପୁରା ଏକ୍ସଫୋଲେସନ୍ କରିଥାଏ। ଏକ୍ସଫୋଲେସନ୍ ମାନେ ହେଲା କି ସ୍କ୍ରବ୍ କରିଥାଏ ମୁହଁକୁ ଭଲସେ। ଯେତେବେଳେ ଆମେ ଏଟାକୁ ଲଗେଇବା, ଟିକେ ଗୋଟେ ଚୁଟକି ଲୁଣ ଯେତେବେଳେ ଆମେ ଆଡ଼୍ କରିକି ଲଗେଇବା, ସେଟା କ'ଣ କରିବ ନା ମୁହଁକୁ ଭଲ ସ୍କ୍ରବ୍ କରିବା ସହିତ ଯେତେ ଆମର ଡେଡ୍ ସ୍କିନ୍ ବା ଡେଡ୍ ସେଲ୍ ଅଛି ମୁହଁରେ, ହ୍ୱାଇଟ୍ ହ୍ୱାଇଟ୍ ହେଡ୍ସ ଅଛି, ବ୍ଲାକ୍ ହେଡ୍ସ ଅଛି, ସେଗୁଡ଼ିକ ସବୁ ମାନେ ରିମୁଭ୍ କରିଦେବ, ମୁହଁକୁ ପୁରା ଡିପ୍ କ୍ଲିନ୍ କରିବ। ଏଇଟା ଗୋଟେ ଭଲ କ୍ଲିନଜରର କାମ କରିଥାଏ ଲୁଣ। ତ ଲୁଣ ଆମେ ବେଶୀ ଆଡ଼୍ କରିବା ନାହିଁ, ଜଷ୍ଟ ଗୋଟେ ପିଞ୍ଚ ଆମେ ଆଡ଼୍ କରିବା, ଯେଉଁଟାକି ସ୍କ୍ରବର କାମ କରିକି ମୁହଁକୁ ଡିପ୍ କ୍ଲିନ୍ କରିବ, ଦାଗ ଧବାକୁ ଦୂର କରିବ, ଆଉ ଆକ୍ନି ପ୍ରୋବ୍ଲେମ୍ ହେଉ, ପିମ୍ପଲ୍ସ ପ୍ରୋବ୍ଲେମ୍ ହେଉ, ତା ସହିତ ଫାଇଟ୍ କରିବ, ମୁହଁକୁ ଆମର ମାନେ ସୁନ୍ଦର ଆଉ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ମଧ୍ୟ ଦେଇପାରିବ। ତ ସେଥିପାଇଁ ଏଠି ରକ୍ ସଲ୍ଟ ମୁଁ ନେଇଥିଲି ବ୍ୟବହାର କରିବା ପାଇଁ, ଆପଣଙ୍କୁ ଜଷ୍ଟ ଦେଖାଉଛି। ମୁଁ ଏଠି କିନ୍ତୁ ନର୍ମାଲ ସଲ୍ଟ ୟୁଜ୍ କରିବି, କାରଣ ସମସ୍ତଙ୍କ ପାଖରେ ଏଇ ସୈନ୍ଧବ ଲବଣ ଆଭେଲେବୁଲ୍ ନଥାଏ। ତ ଆପଣମାନେ କେମିତି ଇଜିଲି ୟୁଜ୍ କରିପାରିବେ, ସେଥିପାଇଁ ମୁଁ ଏଠି ଜଷ୍ଟ ଦେଖନ୍ତୁ, ଗୋଟେ ଚୁଟକି ବାସ୍ ଆମକୁ ଏଥିରେ ଦେବାର ଅଛି।
ବେଶୀ ଦେବାର ନାହିଁ, ଗୋଟେ ଚୁଟକି ସଲ୍ଟକୁ ଏଥିରେ ଆଡ଼୍ କରିନେଲେ ଆପଣମାନେ ଭାବିବେନି କି ଏଇଟା କିଛି ମୁହଁର କିଛି ଇନଫେକ୍ସନ୍ସ କରିଦେବ କି ଖରାପ କରିଦେବ ମୁହଁକୁ। କିଛି ବି ଫ୍ରେଣ୍ଡସ୍ ହେବନି, କାରଣ ଆମେ ବାସକୁ ସ୍କ୍ରବ୍ କରିବାର ଅଛି, ତ ଏଇଟା କିଛି ଖରାପ ଇମ୍ପାକ୍ଟ ଦେବନି ଫେସ୍ରେ। ଆପଣମାନେ ବିଶ୍ୱାସ କରିକି ଥରେ ବ୍ୟବହାର କରିକି ଦେଖନ୍ତୁ। ତ ଏବେ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା କ'ଣ? Aloe vera gel. Aloe vera gel ତ ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ଅଛି, ସବୁ ଭିଡ଼ିଓରେ ମୁଁ କହି ରଖୁଛି। ଏଇଟା ତମେ ସମସ୍ତେ ଜାଣିଛନ୍ତି, ଏଥିରେ କେତେ ମାତ୍ରାରେ vitamin C, vitamin E, vitamin ଏର ପ୍ରପର୍ଟିଜ୍ ଅଛି। ଆଉ ଏଇଟା ଫେସ୍ ପାଇଁ ଆମର କେତେ ହିଁ ଭଲ ହେଇଥାଏ, ଦାଗ ଧବାକୁ ଦୂର କରିଥାଏ। ତା ସହିତ ସ୍ପେଶାଲ ତ ବ୍ରଣ ପାଇଁ ବହୁତ ହିଁ ଭଲ ହେଇଥାଏ ଆଉ ସବୁ ସ୍କିନ୍ ଟାଇପ୍କୁ ଏଇଟା ଆମର ସୁଟ୍ କରିଥାଏ। Last but not the least, ଆଉ ଗୋଟେ ଜିନିଷ ରହିଗଲା ଆମର। ଏଇଟା କ'ଣ ହେଲା ଫ୍ରେଣ୍ଡସ୍? ଗୋଲାପ ଜଳ, ମାନେ ରୋଜ୍ ୱାଟର। ରୋଜ୍ ୱାଟର କେତେ ବଢ଼ିଆ କାମ ଆମେ ତ ସମସ୍ତେ ଜାଣିଛନ୍ତି। ଯେତେବେଳେ ଆମେ ଏଟାକୁ ଫେସ୍ ପ୍ୟାକ୍ରେ ଆଡ଼୍ କରିକି ଲଗେଇବା, ତ ତାର ପ୍ରପର୍ଟିଜକୁ ସେ ଆହୁରି ବଢ଼େଇ ଦେଇଥାଏ ଆଉ ମୁହଁକୁ ଆମର ହାଇଡ୍ରେଟ୍ କରିକି ରଖେ, ବିଲକୁଲ ବି ମାନେ ଡ୍ରାଏ ହେବାକୁ ଦିଏ ନାହିଁ, ମୁହଁର ସ୍ମୁଥନେସ୍କୁ ପୁରା ବରକରାର ରଖେ। ତା ସହିତ ମୁହଁକୁ ଆମର କ'ଣ କରେ? ସ୍ମୁଥ୍ ଆଉ ଗ୍ଲୋଇଂ କରେଇଥାଏ। ଦାଗ ଧବାକୁ ବହୁତ ଇଜିଲି ଏଇଟା ରିମୁଭ୍ କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ ଗୋଲାପ ଜଳ। ଆଉ ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରେ। ତ ନର୍ମାଲି ଆପଣମାନେ ଖାଲି ବି ମାନେ ଗୋଲାପ ଜଳରେ ମୁହଁକୁ ଦେଖନ୍ତୁ, ପୋଛି ଦିଅନ୍ତୁ, କେତେ ମୁହଁ ସ୍ମୁଥ୍ ଲାଗିବ। ଆଉ ମୁହଁର ଗ୍ଲୋ ଯଦି ରେଗୁଲାର ବେସିସ୍ରେ ୟୁଜ୍ କରିବେ, ତ ଡେଫିନେଟଲି ଏର ମୁହଁର ଗ୍ଲୋକୁ ବି ମଧ୍ୟ ଗୋଲାପ ଜଳଟା ବଢ଼େଇ। ଦେଖନ୍ତୁ, ସବୁ ଜିନିଷକୁ ଏଠି ବାସ୍ ମିକ୍ସ କରିଦେଲେ ଆମର ପ୍ୟାକ୍ଟି ଏବେ ବନିକି ରେଡି ହେଇଗଲା। ତ ଏବେ ଆମେ କ'ଣ କରିବା? ଫଟାଫଟ ୟାକୁ ମୁହଁରେ ଆମେ ଲଗେଇ ନେବା। ତ ଚାଲନ୍ତୁ ଦେଖିବା ମୁହଁରେ ଏଟାକୁ କେମିତି ଆମେ ଲଗେଇବା।
ତ ଟମାଟୋ ଯେଉଁ ଦାନା ଗୁଡ଼ିକ ଆମେ ଏମିତି ଆଡ଼୍ କରିଥିଲେ, ଦେଖନ୍ତୁ ଟିକେ ଖଦଡ଼ିଆ ରହିଯାଇଛି। ତ ଏଇଟାକୁ ଆମେ ମୁହଁରେ ଲଗେଇଲା ଟିକେ ପ୍ରୋବ୍ଲେମ୍ ହେବ। ତାକୁ ହାତରେ ଟିକେ ଭଲସେ ଏମିତି ଚକଟି ଦେବା, ଯେମିତି ଟିକେ ଭଲରେ ଏଇଟା ମିଶିଯିବ। ତ ବାସ୍ ହାତରେ ଟିକେ ଟିକେ ଏମିତି ହାତରେ ନେଇକି ତାକୁ ମାସାଜ କରିବାର ଅଛି। ଆଉ ସଲ୍ଟ ଏଥିରେ ଅଛି, ସଲ୍ଟଟା ତ ନିହାତି ଏଇଟା ପାଣି ପୁରା ଫଟେଇ ଦେବ। ଯାହା ଯାହା ଆମେ ସବୁ ତ ପାଣି ଜିନିଷ ଆଡ଼୍ କରିଛନ୍ତି। ତ ଏଇଟା କ'ଣ କରିବା? ମୁଁ ମୁହଁରେ ଖାଲି ଜଷ୍ଟ ତାକୁ ଲଗେଇବାର ଅଛି ଆଉ 10ରୁ 15 ମିନିଟ୍ ମୁହଁକୁ ଛାଡ଼ିବାର ଅଛି। ତ ହାଲକା ହାତରେ ନେଇକି ଯେଉଁ ଯେଉଁ ଜାଗାରେ ବ୍ରଣ ଆପଣମାନଙ୍କର ହେଇଥିବ କି କଳା ଦାଗ ଚିହ୍ନ ଥିବ, ସେଇ ଜାଗାରେ, ଆଉ ସ୍ପେଶାଲ ତ ଏଇ ନାକ ପାଖରେ ହେଲା, ଆମର ଓଠ ସାଇଡ଼୍ରେ ଏଇ ଚିନ୍ ତଳେ ହେଲା, ଆଉ ଏଇ ଆମର କପାଳ ମାନେ ଯେଉଁ ଫୋର୍ ହେଡ଼୍ସରେ ହେଲା, ଏଇ ଜାଗା ଗୁଡ଼ିକରେ ଭଲସେ ଏମିତି ଏମିତି ଆମେ ଟିକେ ମାନେ ଜଷ୍ଟ ହାଲକା ହାତରେ ପୁରା ଜେଣ୍ଟିଲ୍ ୟାକୁ ଆମକୁ ମାସାଜ କରିବାର ଅଛି, କାରଣ ଲୁଣ ଅଛି ଏଥିରେ। ଆମକୁ ଜୋରରେ କିଛି କସରତ କରିବାର ନାହିଁ। ଜଷ୍ଟ ପୁରା ହାଲକା ହାତରେ ସ୍ମୁଥରେ ସ୍ମୁଥରେ ଏମିତି ଆମେ ଜଷ୍ଟ ସ୍କ୍ରବ୍ କରିବା। ଏମିତି କରିବା ଦ୍ୱାରା କ'ଣ ହେବ? ଲୁଣ ଭଲସେ ସ୍କିନ୍ ମୂଳରେ ଆବଜର୍ଭ ହେଇପାରିବ, ଦାଗ ଧବାକୁ ତ ଦୂର କରିବ, ତା ସହିତ ସବୁ ଯେତେ ଆମର ମଇଳାକୁ, ସବୁ ଡାର୍ଟି ପଲ୍ୟୁସନକୁ, ମଇଳାକୁ ପୁରା ଡିପ୍ କ୍ଲିନ୍ କରିକି ବାହାରକୁ ନେଇ ଆସିବ, ଭଲ କ୍ଲିନଜରର କାମ ଦେବ। ସେଥିପାଇଁ ହାଲକା ହାତରେ ଜଷ୍ଟ ଆମକୁ ଏମିତି ମାସାଜ କରିବାର ଅଛି। ଏମିତି ଏମିତି ସାଇଡ଼୍ରେ ଆମର ସବୁ ରହିଯାଇଥାଏ ନା ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ, ତ ଏଇ ଜାଗାରେ ମଧ୍ୟ ଟିକେ ଏମିତି ଘଷି ନିଅନ୍ତୁ। ଏମିତି କରିବା ଦ୍ୱାରା ସେଗୁଡ଼ାକ ଇଜିଲି ମଧ୍ୟ ବାହାରିଯିବ। ସପ୍ତାହକୁ ବେଶୀ ନାହିଁ ଫ୍ରେଣ୍ଡସ୍, ଆମକୁ ଦୁଇଥର ଏହିପରି କରିବାର ଅଛି ମାତ୍ର। ସପ୍ତାହକୁ ଏହିପରି ଦୁଇଥର କରନ୍ତୁ ବା ତିନି ଥର, ହାର୍ଡଲି ଅଲ୍ଟରନେଟିଭ୍ ଡେରେ ବି ଆପଣ ଟ୍ରାଏ କରିପାରିବେ। ସପ୍ତାହକୁ 2ରୁ 3 ଥର ଏହାକୁ ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ କେତେ ସୁନ୍ଦର ରେଜଲ୍ଟ ଆପଣମାନଙ୍କୁ ମିଳୁଛି। ଏଇଟା ସ୍କ୍ରବର ଆଉ କ୍ଲିନଜର ଦୁଇଟି ଯାକର କାମ କରିଥାଏ। ତ ଏମିତି ଦେଖନ୍ତୁ, ଚାରିଆଡ଼େ ଆମେ ଆକୁ ଭଲସେ ପୁରା ଲଗେଇ ନେଲେ ଆଉ ହାଲକା ହାତରେ ବାସ୍ ମାସାଜ କରି କରି ଦେବା। ଆପଣମାନଙ୍କର ଯଦି ଲୁଣ ଉପରେ ବିଶ୍ୱାସ ନଥିବ କି ଫେସ୍ ପ୍ୟାକ୍ରେ ଆଡ଼୍ କରି ଲଗାନ୍ତି, ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିକି ବି ଦେଖିପାରିବେ ସ୍କିନ୍ ପାଇଁ ଏଇଟା କେତେ ଭଲ ହେଇଥାଏ। ଡେଲି କିନ୍ତୁ ୟୁଜ୍ କରି ହୁଏ ନାହିଁ, ତ ସେଥିପାଇଁ ସପ୍ତାହକୁ ମାତ୍ର 2ରୁ 3 ଥର ଆମେ ବ୍ୟବହାର କରିବା। ଦୁଇଥର କରିନେଲେ ବହୁତ ଭଲ। ତ ଏମିତି ଏମିତି ହାଲକା ହାତରେ ବାସ୍ ଆମେ ମାସାଜ କରିକି ମୁଁ ଏବେ ୟାକୁ 10ରୁ 15 ମିନିଟ୍ ମୁହଁରେ ରଖିବି, ତାପରେ ଏହାକୁ ମୁଁ ଧୋଇ ନେବି। ଆପଣମାନେ ଏମିତି କରିକି 10-15 ମିନିଟ୍ ରାତି ସମୟରେ କରିନିଅନ୍ତୁ, ବହୁତ ଭଲ। ମୁହଁରେ ଏଇଟା ରେଷ୍ଟ ମିଳିଯିବ। 10-15 ମିନିଟ୍ ରଖିବେ, ଧୋଇଦେବେ, ତାପରେ ଆରାମସେ ଯାଇକି ଆପଣମାନେ ଶୋଇପାରିବେ। ନାଇଁ ତ ଯଦି ଆପଣମାନେ କମ୍ଫର୍ଟେବଲ୍ ନାହାନ୍ତି, ତାହେଲେ ଦିନରେ କରିନିଅନ୍ତୁ। ଯେଉଁ ଟାଇମ୍ରେ ବି ଆପଣମାନଙ୍କୁ କମ୍ଫର୍ଟେବଲ୍, ସେଇ ଟାଇମ୍ରେ କରିନିଅନ୍ତୁ। ତ ବାସ୍ ଏଇଟା ଏବେ ହେଇଗଲା। ମୁଁ ଏବେ ଏମିତି ଛାଡ଼ିଦେବି, 10ରୁ 15 ମିନିଟ୍ ଛାଡ଼ିଦେବି, ତାପରେ ମୁହଁକୁ ଧୋଇ ନେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିନେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବହୁତ ହିଁ ମୋଟିଭେଟ୍ କରିଥାଏ, ଆମମାନଙ୍କୁ ଇନ୍ସପାଇରେସନ୍ ମଧ୍ୟ ମିଳିଥାଏ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ, ବହୁତ ଭଲ ବି ଲାଗିଥାଏ। ତ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ପରିବାର ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓର ଅପଡେଟ୍ସ ଆପଣ ପ୍ରଥମେ ପାଇପାରିବେ, ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ମୁଁ ପୁଣି ଥରେ ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦର ଟିପ୍ସ ସହିତ ଆଉ ଥରେ ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, କାରଣ ମୁଁ ଏବେ ମୁହଁକୁ ଧୋଇବିନି, ତ 15 ମିନିଟ୍ ରେଷ୍ଟ କରିବି, 15 ମିନିଟ୍ ପରେ ଧୋଇ ନେବି। ତ ମୁଁ ଆଜି ଆପଣମାନଙ୍କୁ ମୁହଁ ଏଠି ଧୋଇକି ଦେଖେଇ ପାରୁନି, କାରଣ ଟିକେ ଟାଇମ୍ ମୋ ପାଖରେ କମ୍ ଅଛି। ତ ସେଥିପାଇଁ ମୁଁ ଏବେ ଫ୍ରେଣ୍ଡସ୍ ରହୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲି friends, bye bye and thank you for watching.